ବାହାରିଲା ଆଡ଼ପ ଅବଢ଼ା। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସକାଳ ଧୂପ ପରେ ବାହାରିଲା ଆଡ଼ପ ଅବଢ଼ା। କୋଠ ଭୋଗ ଲାଗି ପରେ ଶ୍ରଦ୍ଧାଳୁ ପାଇଲେ ଦୁର୍ଲଭ ଆଡ଼ପ ଅବଢ଼ା। ଏବେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସକାଳୁ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦତ୍ତ ମହାପାତ୍ରଙ୍କ ଦ୍ୱାରା ଅଧରପୋଛା ନୀତି ସମ୍ପନ୍ନ ପରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ ହୋଇଥିଲା। ରଥ ଉପରେ ସନ୍ଧ୍ୟାଧୂପ ସରିବା ପରେ ଶ୍ରୀଜୀଉମାନେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ଦେଖିବା ଲାଗି ପ୍ରବଳ ଜନସମାଗମ ହୋଇଥିଲା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ଆଜି ବିଜୟ କରିଛନ୍ତି ଆଡ଼ପ ମଣ୍ଡପରେ, ତାଙ୍କ ରତ୍ନ, ତାଙ୍କ ଜନ୍ମବେଦୀରେ। ମନ କୋହରେ କୋହ କାନ୍ଦି ଉଠୁଛି। ମହାପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରା, ମହାପ୍ରଭୁ କାଳିଆ ଜଗତନାଥ ଜଗନ୍ନାଥ ଆଜି ବିଜୟ କରିଛନ୍ତି ଜନ୍ମବେଦୀରେ। ଓହୋ, କି ସୁନ୍ଦର, କି ସୁନ୍ଦର, ଅପୂର୍ବ।
ଆଜି ଦର୍ଶନ ସହିତ କୋଟି ପୁଣ୍ୟ ମିଳିଗଲା ଆଡ଼ପ ମହାପ୍ରସାଦ।
ଆଜ୍ଞା, ସେ ତାଙ୍କର ଦୟା, ସେ ଚାହିଁଲେ ବୋଲି ଆମେ ପାଇଲୁ, ଆମେ କେହି କିଛି ନୁହଁ।
ବହୁତ ବଢ଼ିଆ ଲାଗିଲା, ମହାପ୍ରସାଦ ନେଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଲାଇଫର ଫାଷ୍ଟ ଟାଇମ୍ ରଥଯାତ୍ରା ଦେଖିଲୁ, ରଥ ଦେଖିଲୁ, ନନ୍ଦିଘୋଷ ରଥ ଫଥ ସବୁ ଦେଖିଲୁ, ବଢ଼ିଆ ବୁଲିଲୁ, ଅବଢ଼ା ଖାଇଲୁ, ପ୍ରଭୁଙ୍କର ଦର୍ଶନ କଲୁ।
ଭାଇ, ବହୁତ ଖୁସି। ମୋ ମାଆକୁ ବି ସାଥିରେ ଆଣିଛି। ମୋ ମା ଆଜି ପର୍ଯ୍ୟନ୍ତ ଆସିନଥିଲା ଜଗନ୍ନାଥ ମନ୍ଦିର, ମୁଁ ତାକୁ ଧରିକି ଆସିଛି। ହେଲା।